ଗୀତ ଗା, ଗୀତ ଗା, ଗୀତ ଗା।
ଦିଏଲ ମା ଭେଣ୍ଡି, ଗଛ ଉପରେ ମାଙ୍କଡ଼, ଦିଏଲ ମା କାକଡ଼। ଚାଳକୁ ଦେଇଦବ।
ନିଅ, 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 ନିଅ। ଧର, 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 ଧର।
ମାମା, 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 ମାମା।
Friends, ନମସ୍ତେ। ମୁଁ Sanju ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ fresh ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ କିଏ ଆସିଛି ଦେଖନ୍ତୁ। ନମ କରିଦେ, ନମ କରିଦେ। ହରେ Krishna. କିଏ ଆସିଛି ଦେଖନ୍ତୁ, ନାତି ଆସିଛି ଆଜି ସକାଳୁ। କାହା ସାଙ୍ଗରେ ଆସିଲା, କେମିତି ଆସିଲା ମୁଁ ପରେ କହିବି, ଆଜି ଆଉ କହୁନି। ଆଜି ପୋଲରି ଓଷା, ପୋଲରି ଓଷାର ରୋଷେଇବାସ ଟିକେ ଦେଖିବା, କାମ ଧନ୍ଦା ଦେଖିବା। ବସ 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 ବସ। ଆମର ଏଇ ବ୍ରହ୍ମପୁର ସାଇଡ଼୍ରେ ଆମର ଆଶ୍ୱିନ ମାସ ଅମାବାସ୍ୟାଟାରେ ପୋଲରି ଓଷା ଗୋଟେ ଓଷା ହୁଏ। ଆଉ ସେ ଓଷାରେ 7 ପ୍ରକାର ଶାଗ ଭଜାଯାଏ, 7 ପ୍ରକାର ପରିବା ସବୁ ତରକାରୀ ହୁଏ। ଆଉ ଯେ ସବୁ ଚାଉଳ ଅଟଗାଳି, ମାନେ ଚାଉଳ ବାଟିକି ଅଟଗାଳି କରାଯାଏ, ନଡ଼ିଆ ସବୁ ଦେଇକିରି ଅଟଗାଳି କରାଯାଏ। ଅଟଗାଳି ମାନେ କ୍ଷୀରି ଯେମିତି ନାଇଁକି ସେଇ ଟାଇପ୍ର, ଆଉ ଯେ ଚାଉଳ ପକା ହୁଏନି, ଚାଉଳଟାକୁ ବାଟିକି କରାହୁଏ, ଅଟଗାଳି ହୁଏ। ଆଉ କିଏ କ'ଣ ସବୁ ମାନସିକ ରଖିଥିଲେ ସବୁ ପୂଜା କରନ୍ତି। ଆଜି ବଜ୍ର ମହାକାଳୀ ମାଆଙ୍କର ପୂଜା ହୁଏ, ବଜ୍ର ମହାକାଳୀ ବୋଲି ଗୋଟେ ବ୍ରତ। ଆଜି ସେଇ ବଜ୍ର ମହାକାଳୀ ଅମାବାସ୍ୟା ହେଉଛି ଏଇଟା। ଆଉ ଚାଲନ୍ତୁ, ବା ଆରଦ୍ରା ଅମାବାସ୍ୟା ବି କହୁଛନ୍ତି, ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀ ଅମାବାସ୍ୟା, ପୋଲରି ଓଷା ସବୁ କହୁଛନ୍ତି। ଏମିତି କେତେ ପ୍ରକାର ନାଁ ସବୁ ଅଛି। ଆଉ ଆପଣଙ୍କ ସାଇଡ଼୍ରେ କରୁଛନ୍ତି କି ନାହିଁ ନିଶ୍ଚୟ କହିବେ କମେଣ୍ଟରେ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା start କରିବା। ଆଉ ନାତି କାହା ସାଙ୍ଗରେ ଆସିଲା, କେମିତି ଆସିଲା, କ'ଣ ପାଇଁ ଆସିଛି, ମୁଁ ସେଇଟା ପରେ କହିବି ଆପଣମାନଙ୍କୁ। ଆଜି ଚାଲନ୍ତୁ ଖାଲି ଅମାବାସ୍ୟାର ବ୍ଲଗ୍ଟି ଦେଖିବା। ମୁଁ ଆହୁରି ଚାଉଳ କିଛି ବତରା ବତରି କରିନି, ଟିକେ ପଡ଼ୁଛୁ ବାବା, stand ପଡ଼ୁଛୁ। ଜାଗୃତିକୁ ଟିକେ ଗାଧ ପାଧ କରି ଖୁଆପିଆ କରିଲି। ଆଉ ଆହୁରି ମଉସା ଆଜି ଗାଧେଇ ନାହାନ୍ତି, କାମ ଅଛି ଟିକେ। ଆଉ ଏଇଭଳିଆ ଚାଲିଛି ସବୁ। ଆଉ ଚାଲନ୍ତୁ ଆଉ ଡେରି କରିବାନି, କାମ ଧନ୍ଦା ଟିକେ ଦେଖିବା। ଆଉ ଗୀତ ଗା, ଗୀତ ଗା, ଗୀତ ଗା।
ଦିଏଲ ମା ଭେଣ୍ଡି, ଗଛ ଉପରେ ମାଙ୍କଡ଼, ଦିଏଲ ମା କାକଡ଼। ଚାଳକୁ ଦେଇଦବ।
ନିଅ, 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 ନିଅ। ଧର, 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 ଧର।
ମାମା, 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 ମାମା।
ଏଇ Yes. ଧର, ଧର, ଧର,
ଧର, ଧର, ଧର, ଧର।
ଧର। ଯାଉନି।
Extra extra ଦେଲେ ଯିବ କି? Extra extra ଦେଲେ ଆଗା ଯିବ। ଆମେ ସିନା ଅଲଗା ଅଲଗା ମା ବାଳ ବା। ହଁ, ଏଇ ଯା ଅଲଗା ଅଲଗା ରଖିଦେଇଛି ମୁଁ ହେଲେ ଆଉ ଟିକେ ତା ଟିକେ ଦଉଛି। ଆଉ ଚାଉଳଟା ଯିବନି ତ କଣ ପାଇଁ ବିଚାର ତାହେଲେ ମିଶେଇକି ଦେଇଦେବ।
ଆଜି କାହିଁ ଆସୁନାହାନ୍ତି ପିଲା କିଏ?
ପାତ୍ର ପୂଜା ଆଇନି, ଆମର ଆଗେ ବାଘ ପୂଜା ଅଛି।
ହଁ, ଆମର ଏ ସାଇଡ଼୍ରେ 7 ଘରୁ ମାଗିକି ଆଣିବେ, 7 ଶାଗ ଭଜା କରିବେ, 7 ପ୍ରକାର ପରିବା ତରକାରୀ କରିବେ, ଏଇଭଳିଆ। ଆଉ ଆକୁ ଅଧା କୁରିବା, ଅଧା କାଟିବା। ଆଗେ ପରିବା କଟା ହେଇଛି, ତରକାରୀଟା ବସେଇବି, ତାପରେ ଶାଗ ସବୁ ବଛା ବଛି କରିବି। ଅଳ୍ପ ଟିକେ ଶାଗ ମିଳିଛି, ସେ ଶାଗ ସବୁ ବଛା ବଛି ଟିକେ କରିବି। ବାବା, ତୁ ଗାଧେଇ ପକେଇବୁ? ଗାଧେଇ ଦେବୁ, ତୁ ଖାଇବୁ ହାମୁ। ଗାଧେଇ ପକା, ହାସ କରିଦେଲେ ଖାଇବୁ ହାମୁ। ବାବା ସାଙ୍ଗରେ। ହଁ, ହଉ ବାବା, ସାଙ୍ଗ ହେଇକି ଗାଧେଇବ। ବାବାର ତୋର ସାଙ୍ଗ ହେଇକିରି ଗାଧେଇବ। ବାବା, ତୁ ସାଙ୍ଗ ହେଇକି ଗାଧେଇବୁ କି? ଓହୋ। ହଁ।
ଖାଇବ କି? ପିଲାକୁ ଖୁଆଇବାର ଅଛି। ସକାଳେ ଜମା ଖାଇନି, ତା ମାମି ପଳେଇଲା ପରେ। ତ friends, ଆଉ ଘାଣ୍ଟ ତରକାରୀ, ଶାଗ ଭଜା ସବୁ ହେଇଗଲା। ଅଟଗାଳିଟା ବସେଇଛି। ମୁଁ ଅଟଗାଳିଟାକୁ ଇଏ ଯେଉଁ ଆମର ସର୍ଟରେ ଦେଇଦେବି ଅଟଗାଳିଟାକୁ। ଆଉ ସବୁ ଯାକ video ବନେଇ ହେଉନି ସାଇଜ୍ରେ, କାହିଁକିନା କାମଧନ୍ଦା ବେଶୀ। ଆଉ ଅଟଗାଳିଟାକୁ ମୁଁ ସର୍ଟରେ ଦେଇଦେବି, ଆପଣମାନେ ଦେଖିବେ ନିଶ୍ଚୟ। ବାର ବର୍ଷରେ ସବୁ video ସାଇଜ୍ରେ ବନେଇ ହେଉନି, କାହିଁକିନା କାମଧନ୍ଦା ବେଶୀ। ଆଉ ହେ ଟିକେ ନାତିକି ଖୁଆଇବି ଆଉ ଥରେ, ମଉସା ଖାଇନାହାନ୍ତି ଆହୁରି। ତାପରେ ଠାକୁର ହେରିକା ବସା ବସି କରିବି। ରୋଷେଇଟା ହେଇଯାଇଛି, ଅଟଗାଳି, ଘାଣ୍ଟ ତରକାରୀ ଆଉ ଶାଗ ଭଜା ହେଇଯାଇଛି। ଅଟଗାଳି ହେଇଯାଇଛି।
ଫୋନ କରିବି।
ଅଟଗାଳି ହେଇଗଲା, ବନ୍ଦ କରିଦେବା ଏବେ। ଆଉ
ମାମି କୋଉଠି ପହଞ୍ଚିଲା? ଫୋନ କରିବି ତାକୁ।
ମୁଁ ଫୋନ୍ କଲି ବା ଉଠଉନି ତ ମାମି। ଏଇଟା ଘାଣ୍ଟ ତରକାରୀ, ମାନେ ଯେଉଁ ସାତ ପ୍ରକାର ପରିବା ପକେଇକିରି ଘାଣ୍ଟ ତରକାରୀ, ଆଉ ଏଇଟା ସାତ ଶାଗ ଭଜା। ଚାଲନ୍ତୁ, ଏ ପିଲାମାନଙ୍କୁ ଖୁଆପିଆ କରିବା ଟିକେ, ନାତିକି ଟିକେ ଖୁଆଇଦେବା। ଖୁଆଇ ସାରିଲା ପରେ ଯାଇକିରି ପୂଜାଟାକୁ ବସେଇବି। ଆଉ ଡେରି ହେଇଗଲାଣି ତଥାପି। ବ୍ରାହ୍ମଣ କଥା ବସିଲେ, ସାଧବାଣୀ ଓଷା ପୂଜି ବସିଲେ, Indra Gobinda ଚାନ୍ଦୁଆ ବାନ୍ଧିଲେ, ଗୁଆ ଘିଅର ଦୀପ ଜାଳିଲେ, ବାଟେ ଏକ ପାହାଡ଼ ପାରିଲେ, ହଳଦୀ ତେଲ ଲଗାଇ ଶିଳ ଶିଳ ଫୁଲ ବସାଇଲେ, ପଞ୍ଚାମୃତରେ ସ୍ନାନ କରାଇଲେ, ହଳଦିଆ ପାଟ ପିନ୍ଧାଇଲେ, ଫୁଲ ଚନ୍ଦନ ଦେଲେ, କଳା ସିନ୍ଦୁର ଧୂପ ଦୀପ ଦେଇ ପୂଜା କଲେ, ବଜ୍ର ମହାକାଳୀଙ୍କୁ ସ୍ଥାପନା କଲେ। ସାଧ ଧନ ଧାନ ଗଛ, ଓଲ ଗଛ, ବଜ୍ରମୂଳି, ଆଖୁ ଗଛ, ଅଁଳା ଡାଳ, ବେଲ ଡାଳ ବାଢ଼ିଲେ, କଦଳୀ ନଡ଼ିଆ ରଖି ମହାକାଳୀଙ୍କୁ ସୁବର୍ଣ୍ଣ ପୁସ୍ତା ଲଗାଇଲେ। ଭୋଗ ଟିକେ ଖାଇବା ଆସ।
ଆଉ ପାଣି ପକେଇ ବସୁଥିଲି।
ବର୍ଷା ହେଲା।
ବର୍ଷା ହେଲା, ଭଲ ହେଇଗଲା।
ହଁ, ଚାଲ ଚାଲ, ଭୋଗ ଖାଇବ ଚାଲ। ଟାଣିକି ଆଣ, ଟାଣିକି ଆଣ ପତ୍ର ଯାକ, ଏଇଠି ବସ। ତ friends, ସରିଲା ପୂଜା। ମୋ ସାଙ୍ଗ ଟିକେ ଭୋଗଟା ଖାଉଛନ୍ତି, ପ୍ରସାଦ ଟିକେ ଖାଇବା। ମେଘ ଯେ କହନି, ଏତେ ଜୋରେ ବର୍ଷା ଯେ ଆଜି କହନି, କେତେ ଜୋରେ ବର୍ଷା ହେଉଛି। ମଉସା ଖୁସି, ବର୍ଷା ହେଉଛି, ମଉସା ଖୁସି। ପାଣି ଦେବାକୁ ପଡ଼ିବନି ବା କାନ୍ଥ ବାଡ଼ରେ, ନହେଲେ ମଉସାଙ୍କ ଡ୍ୟୁଟିଟା। ଯାହା ହଉ, କାନ୍ଥ ବାଡ଼ ଓଦା ହେଇଗଲା, ନହେଲେ ହଇରାଣ ଏମିତି ପାଣି ପକେଇ ପକେଇ ଉପରକୁ ନ ପାଇବା ଲାଗି ଆଉ ପକେଇ ହେଇପାରୁନି। କେତେ ଜୋରେ ବର୍ଷା ହେଉଛି।